ଗାଇଜ, ଦେଖନ୍ତୁ, ଦେଇଛନ୍ତି ପୁଳେ।
ଯଦି ମୁଁ ଲାଇଭରେ ଥାନ୍ତି, ତାଙ୍କ ପତାଟା ଦେଖି ଦେଇଥାନ୍ତି।
ବଡ ପୁଅ ପାଇଁ କରୁଛନ୍ତି 2000 2500 ଟଙ୍କା ନେଇକି, ଆ ପାଇଁ କରୁଛନ୍ତି 200 ଟଙ୍କିଆ। ଗାଇଜ, ଉତ୍ତରପ୍ରଦେଶର ରାଜଧାନୀ ହଉଛି ଶ୍ରୀଲଙ୍କା।
ଡକ୍ଟରମାନେ ଏମିତି ମେଡ଼ିସିନ ଲେଖୁଛନ୍ତି, ପୁରା ଭୁବନେଶ୍ୱରରେ ମିଳୁନି, କୁଆଡ଼େ ଗୋଟେ ଜାଗାରେ ମିଳୁଛି।
ଯୋଉ ବି ଡକ୍ଟର ସେଇ ଜାଗାରେ ଲେଖୁଛନ୍ତି ନା?
ଗାଇସ୍, ମୁଁ କେତେ ଇନଡାଇରେକ୍ଟଲି କହୁଛି କଣ ତାଙ୍କ ଉପରେ ମୁହଁ ଉପରେ ମୁଁ ଡାଇରେକ୍ଟଲି କଣ ପଳେଇବାକୁ ଚାହୁଁଛି ବୋଲି।
ମିଠା କଣ ବି 50 ବର୍ଷ ଅନ୍ଧାର, ମାନେ ଷ୍ଟେସନ ଏପର୍ଯ୍ୟନ୍ତ ଲାଇଟ୍ ଦେଇନାହାନ୍ତି ଆମ ଲିଙ୍ଗରାଜ ଷ୍ଟେସନରେ। ଗାଇଜ, ଏବେ ମାନେ ପେଟ୍ରୋଲ ମିଳିଲାଣି, ଦେଖନ୍ତୁ। ହେ ଗାଇଜ, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 47କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କ ସାଥ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ ଦେଖୁଛନ୍ତି, ମୁଁ ଏବେ ବ୍ରସ୍ କରୁଛି। ତାପରେ ବ୍ରସ୍ କରିକି କିଛି ଗୋଟେ କ'ଣ ଖାଇଦେବା। ଖାଇଦେଲା ପରେ ଆଜି ତ ହେଉଛି ସଣ୍ଡେ, ବୋଉ ଯାଇଛି ଆମର ମାଛ ଆଣିବା ପାଇଁ। ହେଁ, କେଉଁ ମାଛ? ରୋହି। ଆଉ କିଛି ମିଳିଲାନି? ହଁ, କହିଥିଲେ ଆଣିବ ଅଲଗା ମାଛ, ସେ ଗୋଟେ ରୋହି ଆଣିକି। ଆଉ କିଛି ଆଣିନଥିଲା? ଏ ରୋହି ଆଣିକି ଆଇଲା ବୋଉ। ଆଉ ଏ ରୋହିଟା ଭଲ ଯେ, ହେଲେ ମାନେ ଅଧିକ ଟାଇମ୍ ଖାଇ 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 ଇରିଟେଟ୍ ଲାଗିଲାଣି।
क्या बात कर रहे हैं?
ଆଉ ମାନେ ଖାଇବାକୁ ବି ଇଚ୍ଛା ହଉନି ରୋହି। ମୁଁ ଭାବିଥିଲି କଣ କେରାଣ୍ଡି ଫେରାଣ୍ଡି ଥିବ, ନହେଲେ ସେ କୋକଲି ମାଛ। କୋକଲି ମାଛ ମୋତେ ବହୁତ ଭଲ।
अच्छा।
ଆଉ ଯାଉନୁ କହିବୁ ପାଣି ନାହିଁ। ଗାଇଜ, ଏଇ ପାଣି ଆମର ସବୁ ସାରୁଛି, ଏଇ ସବୁ ସାରୁଛି ପାଣି। ଯିବୁନି ଆଉ ପାଣି ଥାଉ। ତମେ ତ ଏଇନା ଇଏ କରିବ। ତୁ ତ ଏଇଠି ବ୍ରସ୍ କରୁଛୁ ଟି? ହଁ, ଏଇନା କୋଉଥିରୁ ବ୍ରସ୍ କରି ଦେଖିବାନି ଆଉଛି। ହଁ, ହଉ, ମତେ ଆଉ କହିବୁନି ପଛରେ ଚାବି ଲଗେଇଦେ ବୋଲି। ତମ ଟାଙ୍କି ଯେତେବେଳେ ପାଣି ଆସେନି ଆଉ ଟିକେ ପରେ। ବେଶୀ କିନ୍ତୁ ଫୁଲେଇ ହଉ ଦେଖୁନୁ। ଦେଖନ୍ତୁ ଗାଇଜ, ଆଜିର ବ୍ରେକଫାଷ୍ଟରେ ମୁଁ ଖାଉଛି ପଖାଳ ଭାତ, ଆଉ ଇଏ ଦେଖନ୍ତୁ ଆଳୁ ସିଝା, ଆଉ ଏପଟେ ଦେଖନ୍ତୁ ମାଛ, ରୋହି ମାଛ ଭଜା। ଗାଇଜ, ଖରା ଦିନେ ପୁରା ପଖାଳ ରେଡି। ଗାଇଜ, ଏଇନା ଖିଆ ହବ। ପଖାଳ ଖାଇବାର ଯୋଉ ଶାନ୍ତି ଅଛି, ଆଉ କୋଉ ଖାଇବା ନାହିଁ।
समझ गया।
ତ ବର୍ତ୍ତମାନ ଗାଇଜ, ମୁଁ ଏବେ ବାହାରିଲି ଆମର ବଡ଼େମାଙ୍କ ଛକକୁ, କାହିଁକିନା ସୀମାଞ୍ଚଳ ଭାଇ ଆସୁଛନ୍ତି ଆଉ ତାଙ୍କ ସହିତ ମୁଁ ଯିବି ଆମର କଟକ, କାହିଁକିନା ମେଡ଼ିସିନ କ'ଣ ଗୋଟେ ଆଣିବାର ଅଛି। ବର୍ତ୍ତମାନ ଦେଖନ୍ତୁ ଆଇଛନ୍ତି ସୀମାଞ୍ଚଳ ଭାଇ, ଆଉ ଯିବା କଟକ ନା, ଚାଲ। ଗାଇଜ, ଏବେ ମାନେ ପେଟ୍ରୋଲ ମିଳିଲାଣି, ଦେଖନ୍ତୁ ବହୁତ ମାନେ ଫାଙ୍କା, ମାନେ ବେଶୀ ବି ଗଳି ହେଇନି, ଫାଙ୍କା। ଗାଇଜ, ଯୋଉ ଲୋକମାନେ କହୁଥିଲେ ତେଲ ସଙ୍କଟ ପଡ଼ିଯାଇଛି ବୋଲି, ବଟ୍ ଏବେ ତେଲ ମିଳିଲାଣି। ଆପଣ ତ ଦେଖିଲେ ତେଲ ଟାଙ୍କିରେ ମାନେ ଗାଡ଼ି ବହୁତ କମ୍ ଅଛି, ଲୋକ ଆରାମସେ ଯାଇକି ତେଲ ପକେଇ ପାରୁଛନ୍ତି। ବୁଢ଼ା ଆଗକୁ ଚାଲ, ଏଇ ଆଗରେ ବା ଏ ବନ୍ଦ କରିଦେଲା। ଏଇଠି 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 ଏଇ ବା ଆଖୁ ରସ ଗାଇଜ ଆମେ ପିଇବୁ ଏଇନା। ବର୍ତ୍ତମାନ ଗାଇଜ, ଆମେ ଆଇଛୁ ଏଠିକି ଆଖୁ ରସ ପିଇବା ପାଇଁ। ଦେଖନ୍ତୁ ସେ ପ୍ରିପେୟାର କରୁଛନ୍ତି ବର୍ତ୍ତମାନ ଆଖୁ ରସ। ତ ଗାଇଜ, ମାନେ ଆଉ ଗୋଟେ ଗ୍ଲାସ୍ ପିଇଥାନ୍ତି, କିନ୍ତୁ ମାନେ ସେପଟେ ସରିଗଲା ଗ୍ଲାସ୍, ସିଏ ଜଣେ ଭାଇ ନେଇଗଲେ ଆଉ ଗୋଟେ ଗ୍ଲାସ୍, ତ ସେଥିପାଇଁ ଗୋଟେ ଗ୍ଲାସ୍ ପିଇଲି। ତ ଏବେ ଆମେ ଯାଉଛୁ କଟକ। ଗାଇଜ, ମିଠା ମିଠା କଣ ବି? 50 ବର୍ଷ। ଆଚ୍ଛା, ମିଠା ଗୋଟେ ଖାଇଦେବା। Thank you ଭାଇ। ତ ଗାଇଜ, ମାନେ ଏଇ ଟାଙ୍କିରେ 50 ବର୍ଷ ପୁରିଲା ବୋଲି ମିଠା ଦେଇଛନ୍ତି, ତ ମୁଁ ଏବେ ମିଠା ଖାଉଛି। ଗାଇଜ, ମାନେ ଫାଙ୍କା ଥିଲା ବୋଲି ଏ ଟାଙ୍କିରେ ପକେଇକି ଆସିଲୁ ତେଲ। ତ ତାଙ୍କର ମାନେ ଏ ଟାଙ୍କିରେ ଆଜି 50 ବର୍ଷ ପୁରୁଛୁ, ସେଥିପାଇଁ ସେ ମିଠା ବାଣ୍ଟୁଥିଲେ, ତ ମିଠା ତ ଖାଇଲି।
A few moments later.
ବର୍ତ୍ତମାନ ଗାଇଜ ଦେଖନ୍ତୁ, ସେ ଅଞ୍ଚଳ ମେଡ଼ିସିନ ଆଣିକି ଆଇଲେ।
ଡକ୍ଟରମାନେ ଏମିତି ମେଡ଼ିସିନ ଲେଖୁଛନ୍ତି, ପୁରା ଭୁବନେଶ୍ୱରରେ ମିଳୁନି, କୁଆଡ଼େ ଗୋଟେ ଜାଗାରେ ମିଳୁଛି।
ଯୋଉ ବି ଡକ୍ଟର ସେଇ ଜାଗାରେ ଲେଖୁଛନ୍ତି ନା?
बात तो सही है।
ଭୁବନେଶ୍ୱରରୁ କଟକ ଆସିବୁ ମେଡ଼ିସିନ।
ଡକ୍ଟର ମାନେ ଭୁଲ କରୁଛନ୍ତି ଗାଇଜ। ଯୋଉ ଏରିଆରେ ଡକ୍ଟର, ସେଇ ଏରିଆରେ ପାଖାପାଖି ମେଡ଼ିସିନ ଷ୍ଟୋରକୁ ହାତେ ରଖୁଛନ୍ତି, ଆଉ ସେଇଟାକାର ହିଁ ସେଇ ମେଡ଼ିସିନ, ମାନେ ସେଇ ମେଡ଼ିସିନ ଷ୍ଟୋରର ହିଁ ମେଡ଼ିସିନ ଲେଖୁଛନ୍ତି, ଆଉ ବାହାର ଇଏ କୋଉଠି ଲେଖୁନାହାନ୍ତି। ଆମେ ଗୋଟେ ବି ଆଇଛୁ ମାନେ ଭୁବନେଶ୍ୱରରୁ କଟକ ଆଇଛୁ ମେଡ଼ିସିନ ନେବା ପାଇଁ।
क्या बात कर रहे हैं?
ତ ବର୍ତ୍ତମାନ ଗାଇଜ, ଆମେ ଆସିକି ପହଞ୍ଚିଗଲେ ଏବେ ଦିଦିଙ୍କ ଘରେ। ଏବେ ଯାଉଛୁ, ତଳେ ଅଛନ୍ତି, ସୀମାଞ୍ଚଳ ଭାଇ ଲକ୍ ଏରିଆ କରୁଛନ୍ତି। ଆଉ ଦେଖନ୍ତୁ, ଆମେ ଏଇନା ଯିବୁ ଭିତରକୁ। ବର୍ତ୍ତମାନ ଦେଖନ୍ତୁ, ରଞ୍ଜି ଆଣିକି ଦେଲେ। ଆମର ଗୁଡୁ ଭାଇ ଶୋଇଛନ୍ତି ସେଠି। ଓ ଏତେ
ୟୁନିକ୍ ଲୋକଙ୍କର ପର୍ଟିକୁଲାର ଗୋଟିଏ ଜାଗାରେ ମିଳିବ।
ଆଚ୍ଛା, ଓହୋ। ଆଉ କ'ଣ କରୁଛ?
ଖରା ପ୍ରବଳ ଜୋର ହଉଛି।
କୁହନି କୁହନି। ନାଇଁ, ଟାଇଟେଲ ହଉଛି ବାଘ ସିଂ। ଯୋଉ ସମସ୍ତେ ସ୍କୁଲରେ ଡାକିଲେ ବାଘ ବାଘ, ସେଇଠୁ ରହିଗଲା। ଆଉ ତାର ଟିକେ ଡାଇଲଗଟା କୁହ ଦେଖି। ଡାକ ନା ମାନେ ଭଲ ନାଁ ହଉଛି ସାଗର।
ହଁ।
ଡାକ ନା ନାଇଁ?
ଡାକୁନା ଲୁଡୁ।
ଲୁଡୁ, ଲୁଡୁ ଆଉ ସାପ।
ସାପ ଆସିବ ଆଉ। ଏ ଗାଇସ୍, ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ଗାଇସ୍ କୋଉ ଟିକେ। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଦେଖିଲେ ତ ବର୍ଷା ଆଇଲେ ହେରି। ଏବେ ଆମର ମାନେ ଭିଡ଼ିଓର ମେନ୍ କମେଡି ପାର୍ଟଟା ଆସିବ।
ଟିକେ ଚାର୍ଜ ବସେଇଥିଲା ନା, ସମ୍ମାନର ସହ ମତେ welcome କରିବ ନା। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ପଳେଇ ଆସିଲି ବ୍ଲଗକୁ। ତାପରେ ଆଉ କଣ କହିବା?
ମେଡିସିନ ଲେଖିବେ, ଯୋଉଠି ତାକୁ ମେଡିସିନ ମିଳିବ, ସେଇ ଗୋଟେ ଜାଗାରେ ହିଁ ମେଡିସିନ ମିଳିବ। ଭୁବନେଶ୍ୱର ମେଡିସିନ ଦୋକାନ ସେ ମେଡିସିନ ନାହିଁ।
ଭୁଲି ଯାଉଛ ତମେ କାହା ସାମ୍ନାରେ ବସି କଥାବାର୍ତ୍ତା କରୁଛ।
ତମର କେତେ ଟଙ୍କା ଫାଇନ୍ ପଡିଛି?
ମୋ ରେକର୍ଡ
ଆଉ ଇଏ ତ ଆମର ଡାଇରେକ୍ଟ ଫାଣ୍ଡିକି ପଳେଇଥିଲା, କୋର୍ଟ ଫରୱାର୍ଡ ହେଇଥିଲା, କୋର୍ଟ ଫରୱାର୍ଡ।
ଡାଇଲଗଟା ଦେଖି, ତମ ଡାଇଲଗଟା ହେଇଲାନି। ଦେଖି ଦେଖି ଦେଖି, ଡାଇଲଗଟା ଦେଖି।
ତୁ ଯେତେ ପଇସାରେ ଚପଲ କିଣୁଛୁ ଧନ। ଏଡ଼ିକି ଟିକେ ମଣିଷ କରୁଛି ଜିନିଷ ଗୁଡ ମୋ ଧନ କୁଆଡ଼େ।
गजब बेइज्जती है।
ଆଉ ତାସ ପକେଇଦବା।
ଜବାବ ଜବାବ, ହଁ, ଆଚ୍ଛା। ବର୍ତ୍ତମାନ ଗାଇସ୍ ଆମର ଏଇନା ଖେଳ ହବ ତାସ।
ଗ୍ରୁପ ଏ ହଉଛୁ ଭାଇନାଙ୍କର ମୋର।
ବର୍ଷା, ଗୁଡୁ ବ୍ରୋ, ସୀମାଞ୍ଚଳ ଭାଇ ଆଉ ମୁଁ। ଆଉ ଏଇନା କେଜି ଦେଖିବା ହେଲା, ଦେଖିବା ଦେଖିବା ଦେଖିବା।
30ରେ।
ଭାଇ ହରେଇ ଦବା ଲୋକ ହେଲା।
30ରେ।
କାଟ, ରଙ୍ଗ ଦେଖି କଣ।
ମୁଁ ସବୁବେଳେ ମୁଁ ତାଙ୍କ ପାଇଁ ବଡ଼ ସବୁବେଳେ କାଟିଛି, ବଡ଼ ବୋଲି ତାଙ୍କ ପାଇଁ ସବୁବେଳେ ବଡ଼ କାଟିଛି। ଗାଈ ଦେଖନ୍ତୁ, ଦେଇଛନ୍ତି ପୁଳେ, କଣ କହିବ ମାନେ କଣ କରିବ?
ଯଦି ମୁଁ ଲାଇଭରେ ଥାନ୍ତି, ତାଙ୍କୁ ପତ୍ରଟା ଦେଖି ଦେଇଥାନ୍ତି।
कितने शानदार विचार रखते हैं जी।
6 ସେ କାଟିଲା, 7 ମୁଁ କାଟିଲି।
ହଁ, ତାପରେ ଏଟା ମୁଁ ନେଇଛି ଟିକାଟା।
ଏଇଟା କିଏ ନେଲା? ଜୋକଟା କିଏ ମାରିଛି?
ଦେ, ମିଛ କହିଲା।
ଚାରି ବି ମୁଁ ପକେଇଛି, ରଙ୍ଗଟା ବି ମୁଁ ପକେଇଛି। ପାର୍ଟନର ଭିତରେ ଗଣ୍ଡଗୋଳ। କାଟିବି ଗାଇସ୍।
ଏ ଏ ବାବା। ଆରେ ସେଥିପାଇଁ ଭିଡ଼ିଓ କରିଥିଲି ପରା। ଆଉ ତ ଭଲଟା ନ କାଟିଲେ କଣ ଭ୍ୟୁ ଯିବ? ବର୍ତ୍ତମାନ ତାକୁ 20ରେ ପାଣି ପିଆ ହବ ହେଲା। ଗୁଡୁ ଭାଇଙ୍କ ଜବାବ, ଗୁଡୁ ଭାଇଙ୍କର ଜବାବ, ଗୁଡୁ ଭାଇଙ୍କ ଜବାବ ଏଇଟା।
ବାହାରେ ସେ ନେବେ ବୋଲି ମୁଁ ଜାଣିନଥିଲି।
କିଏ ଜାଣି?
ପକେଇଲେ ସେ କାଳିଆଟାକୁ କାଟି
କାଟିବାକୁ ମୋ ପାଖେ ଅଛି ପରା।
ହେଇଗଲା, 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 ହେଇଗଲା। ବର୍ତ୍ତମାନ ସିଏ ଆମକୁ ପୁରା କଣ ଲୁଜ୍ କରିବା ଉପରେ ଥିଲେ। କିନ୍ତୁ ଆମେ ମାନେ ୱିନ୍ ହେଇଗଲୁ। ଆମେ ମାନେ କରିଛୁ 46 ପ୍ଲସ୍ 6 କେତେ ହେଲା? 51।
52, 52।
ଏକ୍ସାଇଟେଡ୍ କହିଦେଲି, ଏକ୍ସାଇଟମେଣ୍ଟ ବହୁତ ହେଇଗଲା।
ଗଭର୍ଣ୍ଣମେଣ୍ଟ ଚାକିରିଆ ଭୁଲ କରିପାରିବେନି।
जान दे देंगे इसके लिए, क्या बात कर रहे हो आप?
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଭାଇନା ବସି ଖାଉଛନ୍ତି ମାଛ।
ବର୍ତ୍ତମାନ ଗାଇଜ ଆମର ଏଇନା ହଁ।
ଆଳୁ ଝୋଳ ଗୋଳା ହେଲା। ଆଳୁ ଚକଟା ହବ।
ଚକଟା ହେଇକି ଖିଆ ହବ ଆଉ।
ଚକଟା ହେଇକି ଆଳୁ ଖିଆ ହବ। ତମେ କଣ ପାଇଁ?
ଖାଇସାରିଲା ପରେ କଥା ହବ ଆଉ। ବର୍ତ୍ତମାନ ଦେଖନ୍ତୁ, ଭାତ, ମାଛ ତରକାରୀ, ସାଲଡ଼, ଇଏ ହେଉଛି ଆଜିର ଲଞ୍ଚ। ଆରେ ହେ କେଦାରନାଥ, କେଦାରନାଥ କୋଉଠି ଜଣା ନାହିଁ ରେ।
ଉତ୍ତରାଖଣ୍ଡ।
ଗଭର୍ଣ୍ଣମେଣ୍ଟ ଜବ୍, ଉତ୍ତରାଖଣ୍ଡ ରାଜଧାନୀ। ହଁ, ଇଏ ବାପ, ଇଏ ଆଉ ଗୋଟେ।
ସିମଲା।
इतने तेजस्वी लोग हैं हमारे पास।
ଦେଇ ଋଷିକେଶ।
ଆରେ ଉତ୍ତରପ୍ରଦେଶ ରାଜଧାନୀ ଏଟା ପଇସା ଦେଇକି।
କଣ ଉତ୍ତରପ୍ରଦେଶ? ଶ୍ରୀଲଙ୍କା।
ଏ ଶ୍ରୀଲଙ୍କା। ଗାଇଜ, ଉତ୍ତରପ୍ରଦେଶର ରାଜଧାନୀ ହଉଛି ଶ୍ରୀଲଙ୍କା।
ସିମଲା, ସିମଲା।
ନା ଶ୍ରୀଲଙ୍କା, ନା ଶ୍ରୀଲଙ୍କା ସତରେ। ଗାଇଜ, ଗଭର୍ଣ୍ଣମେଣ୍ଟ ନର୍ସ ଆଉ ଉତ୍ତରପ୍ରଦେଶର ରାଜଧାନୀ ଶ୍ରୀଲଙ୍କା। ଶୁଣ, ଉତ୍ତରପ୍ରଦେଶ ରାଜଧାନୀ ହଉଛି ଶ୍ରୀଲଙ୍କା।
ନାଇଁ।
ଶ୍ରୀଲଙ୍କା। ଆଚ୍ଛା।
ଆନ୍ଧ୍ରପ୍ରଦେଶର?
ତେଲେଙ୍ଗାନା ଗୋଟେ ଆନ୍ଧ୍ରପ୍ରଦେଶ ଆଉ
ତେଲେଙ୍ଗାନା ଅଲଗା ରାଜଧାନୀ ନା? ହେଁ?
କେରଳ।
क्या बोला तूने?
ଆନ୍ଧ୍ରପ୍ରଦେଶ ରାଜଧାନୀ ଆମର ହଉ ଛାଡ଼େ, ଛତିଶଗଡ଼ର ଆମ ପାଖ ଲୋକ, ପାଖ ଡିଷ୍ଟ୍ରିକ୍ଟ ସେଟା, ପାଖ ଷ୍ଟେଟ୍।
ନାଇଁ, ଆନ୍ଧ୍ରପ୍ରଦେଶ କେରଳ। ପାଖ ଡିଷ୍ଟ୍ରିକ୍ଟ ନା ଏଥିରେ ଗାଇସ୍, ପାଖ ଡିଷ୍ଟ୍ରିକ୍ଟ ଏଥିରେ ଇଏ ମତେ କଥାବାର୍ତ୍ତା କରୁଛି। ମୂର୍ଖ ଦାଦି ଗୋଟେ ପଣ୍ଡିତକୁ କହିବ ହବ।
ଛତିଶଗଡ଼ର କ'ଣ?
ଦେଖି ଦେଖି ବୋଲୁଛି ଛତିଶଗଡ଼ ରାଜଧାନୀ ଝାଡ଼ଖଣ୍ଡ।
इतने तेजस्वी लोग हैं हमारे पास।
କଣ କଣ କି?
ମୋଟର ସାଇକେଲ କିଣିବି ନା ମୁଁ ଗୋଟେ।
ହଁ।
ସେଥିପାଇଁ ମୋଟର ବ୍ଲଗର ହେବି।
Motor blogger.
ହଁ।
क्या बोला तूने?
ନା, ମୋଟୋ ବ୍ଲଗର।
ମୋଟୋ ବ୍ଲଗର ଯେଟା।
ଏଟା ମୋର ନୂଆ ମୋଟର ବ୍ଲଗର। ସମସ୍ତେ ମୋଟର ବ୍ଲଗର କରୁଛନ୍ତି। ତ ସମସ୍ତେ ଆଉ ଗୋଟେ ନୂଆ ଆସିଲା, ମୁଁ କହିଲି ଗୋଟେ ମୋଟର ବ୍ଲଗର।
बड़ा हरामी हो बेटा।
ଗାଇସ୍, ମୁଁ କେତେ ଇନଡାଇରେକ୍ଟଲି କହୁଛି କଣ ତାଙ୍କ ଉପରେ ମୁହଁ ଉପରେ ମୁଁ ଡାଇରେକ୍ଟଲି କଣ ପଳେଇବା ସବୁ ଚାହୁଁଛି ବୋଲି। ୟାକୁ ମୁଁ support partner, support system, strong person, ଯାହା ବି ଏନିଥିଙ୍ଗ ସବୁ କହିବି। ଗାଇସ୍, ଦେଖନ୍ତୁ କଣ କଣ ନ କରିବାକୁ ପଡୁଛି।
ଆଉ ଚପଲ
ସପୋର୍ଟ। ଆଜ୍ଞା, ପାଦ ଧଳେ ଲାଗିଯିବ ଆଜ୍ଞା। ଆଜ୍ଞା, ପିନ୍ଧି ପିନ୍ଧି ଆଜ୍ଞା, ଥାଉ, ଥାଉ, ଏତେ କଷ୍ଟ କରିଦେଲା ଆଜ୍ଞା। ଆଜ୍ଞା, ଚଷମା ଧରିନି।
Bye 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 bye.
Bye bye.
Bye bye.
2 hours later.
ତ ବର୍ତ୍ତମାନ ଗାଇଜ୍, ଏବେ ହେଇଛି ସନ୍ଧ୍ୟା 6ଟା। ତ ମୁଁ ଏବେ ବାହାରିଛି ଗାଁକୁ ଯିବା ପାଇଁ। ତ ଆପଣମାନେ ଭାବୁଥିବେ କି ମାନେ ଏଇ ସନ୍ଧ୍ୟା ବେଳେ ମୁଁ କାହିଁ ଗାଁକୁ ବାହାରିଲି? ସେ ପୁଣି ଟ୍ରେନ୍ରେ ଯିବି। ମୋର ଟ୍ରେନ୍ ଅଛି 6ଟା 40ରେ। ଆକ୍ଚୁଆଲି ଆଜି ଥିଲା ତ ରବିବାର, ତ ସେଥିପାଇଁ ଗାଁରେ ଆମର ବନ୍ଧ ମାଛ ମରା ହେଇଥିଲା, ତ ସେଇ ମାଛକୁ ଆଣିବା ପାଇଁ ଯିବି। ଦେଖନ୍ତୁ, ଫୋନ୍ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟ୍ରେନ୍ ଆଉଛି। ଏଇଟା ତାଳଚେର ଟ୍ରେନ୍ଟା ନା ବେ, ଏଇଟା ମାଲବାହୀ ଟ୍ରେନ୍ଟା ଶଳା। ଦେଖନ୍ତୁ ଗାଇଜ୍, କେତେ ଅନ୍ଧାର, ମାନେ ଷ୍ଟେସନରେ ଏପର୍ଯ୍ୟନ୍ତ ଲାଇଟ୍ ଦେଇନାହାନ୍ତି। ଆମ ଲିଙ୍ଗରାଜ ଷ୍ଟେସନରେ ଚାରିଆଡ଼େ ଅନ୍ଧାର, କିଛି ଦେଖା ବି ଯାଉନି, ଲୋକ ବି ଦେଖା ହେଉନାହାନ୍ତି ଏପଟେ ସେପଟେ। ଏପଟେ ଦେଖନ୍ତୁ କେତେ ଫାଙ୍କା, ମାନେ ଫାଙ୍କା ମିନ୍ସ ନାହିଁ, ଲୋକ ଦେଖା ହେଉନାହାନ୍ତି, ପୁରା ଅନ୍ଧାରକୁ। ଟ୍ରେନ୍ ଆସିଲେ ହିଁ ଜଣା ପଡ଼ିବ କି ଟ୍ରେନ୍ ଆଉଛି ବୋଲି, ନହେଲେ ନାହିଁ। ଅବସ୍ଥା ଏଇଭଳିଆ। ଦେଖନ୍ତୁ ଭାଇ, ଲାଇଟ୍ ହେଲା ମାନେ ଟ୍ରେନ୍ ଆସିଲା, ମାନେ ଏପର୍ଯ୍ୟନ୍ତ ଜଣା ପଡ଼ିଲା। ଯାହା ହଉ, ଟ୍ରେନ୍ଟା ଆସିବ ଦଶପଲ୍ଲା, ଭୁବନେଶ୍ୱର ଦଶପଲ୍ଲା ଟ୍ରେନ୍। ଓ ତ ବର୍ତ୍ତମାନ ଗାଇଜ, ମୁଁ ଏବେ ଟ୍ରେନ୍ରେ ବସି ପଡ଼ିଲି, ଏବେ ଯାଉଛି ଆମର ଅଟ୍ରି ଷ୍ଟେସନକୁ। ତ
1 hour later.
ତ ଗାଇଜ, ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଗଲି। ତାପରେ ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଏଇନା ଅନ୍ଧାରରେ। ପାପୁନି ଆଇଥିଲା ମୋତେ ନବାକୁ। ରେ ଗଞ୍ଜି। ଗାଇଜ ଦେଖନ୍ତୁ, ସେ ଖାଲି ଦେହରେ ପିନ୍ଧିକି ଆଉଥିଲା ଏ ବୁଲେଟ ରାଜା। ଆଉ ସିଏ ତ ଆମର ଇଏ ଦିନ ମଜୁରିଆ। ଏ ଦିନ ମଜୁରିଆ, ଆରେ ମୋଢ଼େ ଦେଖା, ଆରେ ଦିନ ମଜୁରିଆ। ତ ବର୍ତ୍ତମାନ ଗାଇଜ, ମୁଁ ଆସିକି ପହଞ୍ଚିଗଲି ଆମ ଦଦାଙ୍କ ଘରେ। ତ ସେପଟକୁ ପଳେଇ ଯାଇଥିଲି, ଏବେ ଆଇଥିଲି ଏପଟକୁ। ଗାଇଜ ଦେଖନ୍ତୁ, ଦିନ ମଜୁରିଆ ଆମର ଘର ପ୍ରତିଷ୍ଠାରେ ବଡ଼ ପୁଅ ପାଇଁ କରୁଛନ୍ତି ପ୍ୟାଣ୍ଟ ସାର୍ଟ ଜିନ୍ସର 2000 2500 ଟଙ୍କା ନେଇକି, ଆ ପାଇଁ କରୁଛନ୍ତି 200 ଟଙ୍କିଆ, 100 ଟଙ୍କା ଗଞ୍ଜି, 100 ଟଙ୍କା ପ୍ୟାଣ୍ଟ।